ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖନ୍ତୁ, ମୁଁ ଏଇ ଗୋଟିଏ ଗଛରେ କେତେ ରେଡ଼୍ କଲର୍ର ଲଙ୍କା ମୁଁ ତୋଳୁଛି। ଆଉ ଆମ ବାଡ଼ିରେ ହେଇଛି, ଆଉ ଲଙ୍କା ତୋଳିବାର ମଜା ବି କିଛି ଅଲଗା ଥାଏ। ଦେଖନ୍ତୁ, ଏ ଲଙ୍କା ରାଗ ଲାଗୁନି, ବାକି ଲଙ୍କାର ବାସ୍ନା ପାଇଁ ମୁଁ ଆକୁ ତୋଳୁଛି। ଆଉ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପାଇଁ ଲେମ୍ବୁ ଲଙ୍କା ତ ଯୋଗାଡ଼ ହେଇଗଲା, ଲେମ୍ବୁ ଯୋଗାଡ଼ କରିବା। ଆଉ ଦେଖନ୍ତୁ କେତେ ଗଛ ହେଇଛି। ମୁଁ ଲେମ୍ବୁ ସବୁ ତୋଳିବା ପାଇଁ ଆଜି ଗଛ ଦେଖନ୍ତୁ କେତେ ଛୋଟ ଗଛଟା, ଏଥିରେ ବହୁତ ଗୁଡ଼ାଏ ଲେମ୍ବୁ ହେଉଛି। ଆଉ ଆର ଚୋପା ବହୁତ ପତଳା, ଆଉ ଦେଖନ୍ତୁ ବହୁତ ଗୋଲ ଗୋଲ। ଆକୁ ଆଚାର କଲେ ବହୁତ ଭଲ ଲାଗେ। ମୁଁ ଗୋଟେ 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 କରିକି ସବୁ ତୋଳୁଛି, ଆପଣ ଦେଖନ୍ତୁ। ଆଉ ତୋଳିବେ ବହୁତ ସାବଧାନରେ, କଣ୍ଟା ବହୁତ ଛୋଟ ଛୋଟ ଅବଶ୍ୟ। ନଡ଼ିଆ ଗୋଟେ ପଡ଼ିଛି, ଆଉ ଏଇଟା ବହୁତ ମିଠା ନଡ଼ିଆ। ଆକୁ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ନା, ଘରକୁ ନେଇଯିବି, ଛଡ଼େଇକି ଖାଇବି। ଆଉ କେତେଟା ଲେମ୍ବୁ ତୋଳିଦେବା, ପାଚି ଯାଇଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଚି ଯାଇଛି ଲେମ୍ବୁଟା। ମୁଁ ଏତେ ସାରା ଲେମ୍ବୁ ତୋଳିଛି ଆଉ ଲଙ୍କା ବି ତୋଳିଛି ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ସବୁ ଦୁର୍ଗା ପୂଜା ବୁଲିବାକୁ ଯାଇଛୁ। ଆଉ ଦୁର୍ଗା ଠାକୁରଙ୍କ ପାଖକୁ ଦେଖନ୍ତୁ, ଆମେ ମୋ ମୁଣ୍ଡରେ ସିନ୍ଦୁର ଲଗେଇଦେଲେଣି ଆଉ ପୁଅକୁ ଧରିକି ବୁଲୁଛନ୍ତି ସେ। କେତେ ମାନେ ବହୁତ ଭଲ ଡେକୋରେସନ୍ ହେଇଛି ଦୁର୍ଗା ଠାକୁର ଏଠି। ଆଉ ମୋତେ ଏଇଠି ବହୁତ ଭଲ ଲାଗିଲା ଦେଖିକି। ଏଇଟା ହେଉଛି ଆମର ଭଦ୍ରକ ବନ୍ତର। କେତେ ଡେକୋରେସନ୍। ଆଉ ମୁଁ ରାସ୍ତାରେ ଆସିଲା ବେଳେ କ'ଣ କଲି ନା, ପିଜୁଳି କିଛିଟା ପାଇଲି। କେତେ କେତେ ସୁନ୍ଦର ପୋଖରୀ ପଛପଟରେ। ଆଉ ଗୋଟେ ବ୍ୟାଗଟା ଧରିଛି, ଯେଉଁଟାକି ମୁଁ ନେଇକି ଯାଇଥିଲି, ଆମର ପ୍ୟାଣ୍ଟ ସାର୍ଟ ସିଲେଇ କରିବାର ଥିଲା, ନେଇକି ଯାଇଥିଲି। ଅଁଳା ଦେଖନ୍ତୁ, ଏମିତିକା ଅଁଳା ଆପଣ କେବେ ବି ଦେଖିନଥିବେ, ଆମର ବେସିକାଲି ଓଡ଼ିଶାରେ ଦେଖିନଥିବେ, ଆଉ ବହୁତ ରେୟାର। ଆଉ ଏଇଟା ପୁରା ଅଁଳାର ଟେଷ୍ଟ, ବିଲକୁଲ ଅଁଳାର ଟେଷ୍ଟ, ଆଉ ବହୁତ ବଡ଼ ସାଇଜ୍। ୟାକୁ ଛୋଟ ଛୋଟ କରିକି କାଟିକି ଯଦି ଲୁଣରେ ପକେଇକି ବନେଇବେ, ତାହେଲେ ଯେମିତି ଆଚାର ବନାନ୍ତି ସେମିତି ବନେଇବେ, ଅଁଳା ଆଚାର ଯେମିତି ବନାନ୍ତି ବନେଇ ପାରିବେ। ଆଉ ବହୁତ ରସୁଆଳିଆ ବି ଏଥିରେ। ଦେଖନ୍ତୁ ସେ କେମିତି ଚଢ଼ିଲେ ଆଉ ଗୋଟେ ଗୋଟେ ତୋଳୁଛନ୍ତି। କେତେ ସାରା ନେଇକି ଆସିଲେଣି। ଆଉ ତାକୁ ତ ଦେଖୁ ଦେଖୁ ପାଟିରେ ତ ପାଣି ଆସିଯାଉଛି। ଆଉ ଦେଖନ୍ତୁ କେତେ ସାରା, ଦେଖନ୍ତୁ ଏଇଟା ହେଉଛି ଅଁଳା। ଆଉ ମୁଁ ଘରକୁ ନେଇ ଆସିଛି, ମୁଁ ଲଙ୍କା ଲୁଣ ନେଇ ଆସିଲି। ତାକୁ ଟିକେ ଲୁଣ ସହିତ ଲଙ୍କା ମଡ଼େଇକି ଟିକେ ଟେଷ୍ଟ କରିବା। ଆଉ ମୁଁ ଫାଷ୍ଟ ଟାଇମ୍ ବି ଖାଉଛି ଦେଖନ୍ତୁ, ଆଉ ବହୁତ ଖଟା ଆଉ ବହୁତ ଟେଷ୍ଟ ବି। ଆପଣମାନେ ଏମିତି ବି ବନେଇକି ଖାଇପାରିବେ ଲଙ୍କା ଲୁଣ ସହିତ। ୱାଓ, କି ଟେଷ୍ଟ! ଏମିତିରେ ବି ମୁଁ ହୋମିଓପାଥି ମେଡ଼ିସିନ ଖାଉଛି, ଖାଇବା କଥା ନୁହେଁ, ସେଥିପାଇଁ ମୁଁ ବହୁତ କମ୍ ଖାଇବି। ଆଉ ତାକୁ ମୁଁ ରଖିଦେବି। ଆପଣଙ୍କ ପାଟିରେ ବି ପାଣି ଆସିଯାଇଥିବ, କାହିଁକି ନା ସମସ୍ତେ ଖଟା ଖାଇଲେ ଦେଖିଲେ ବି ପାଣି ଆସିଯାଏ ପାଟିରେ। ଆଉ ସେଥିପାଇଁ ମୁଁ କ'ଣ କରୁଛି ନା, ଆଉ ଟିକେ ବି ମନ ହେଉଛି ଖାଇଦିଏ, ବାକି ଦେଖାଯିବ ଯାହା ହବ। ଆଉ ଆଙ୍କୁ ମୁଁ ବର୍ତ୍ତମାନ ପାଇଁ ଦେଖେଇଲି ଟିକେ ଖାଇବ କି, ସେ ବି କ'ଣ କଲେ କି ନେଇକି ଟିକେ ଖାଇଲେ, ତାଙ୍କ ଦାନ୍ତ ପୁରା ଖଟା ହେଇଗଲା। ଦେଖନ୍ତୁ ତାଙ୍କ ମୁହଁ କେମିତି ହେଇଛି। ଓହୋ, ଦାନ୍ତର ଅବସ୍ଥା ଆଉ ନଥିବ, ଆଉ ଖାଇବାଟା ଭାରି କଷ୍ଟ। ଏଇଟା ପାଚି ଯାଇଛି ବୋଲିକି ସେ ଚେଞ୍ଜ କରିକି ଖାଇଲେ। ଅତି ସୁନ୍ଦର ଟେଷ୍ଟ। ଆଉ ସେ ଖାଇପାରିବେନି ବର୍ତ୍ତମାନ ପାଇଁ, ସେତିକି ଥାଉ କହିକି ରଖିଦେଲେ। ଦେଖନ୍ତୁ, ଏଠି ପରି କ'ଣ କରୁଛି, ମୁଣ୍ଡରେ ଓଢ଼ଣା ଦେଇକି ଏଠି ଗୋଟେ ଡ୍ୟାନ୍ସ କରୁଛି। ମିରର ଦେଖି ଦେଖି ଡ୍ୟାନ୍ସ କରୁଛି। ତାର ଡ୍ୟାନ୍ସ ଚାଲିଛି। ଏଇଟା ଲୁଗା ଖସି ପଡୁଛି, ତାକୁ ଟିକେ କରୁଛି। ମୁଁ ବର୍ତ୍ତମାନ ପାଇଁ ଚାଲିଲି ମାମୁଁ ଘରକୁ, ଯାଇକି ମଳାସୁର ଘର କୁହନ୍ତି, ମୁଁ ତାଙ୍କ ଘରକୁ ଚାଲିଲି। ବର୍ତ୍ତମାନ ପାଇଁ ଚୁଲି ଲାଗିଥିଲା, ମୁଁ ଟିକେ ଚୁଲି ଟିକେ ପେଲାପେଲି ଟିକେ କରିଦେଲି। ମୋତେ ତ ଚୁଲି ଲଗେଇ ଆସେନି। ଭାତ ବସିଛି।